କେନ୍ଦ୍ରାପଡ଼ା ଜିଲ୍ଲା ମାସାଇ ବ୍ଲକ ଏଇ 180 କେନ୍ଦ୍ର ଅଛି। 180 କେନ୍ଦ୍ରକୁ ମାଗିଥିଲି RTI, ବିଭିନ୍ନ ପ୍ରକାର RTI ମାଗିଥିଲି। ଛତୁଆ କତୁରୁ, ଅଣ୍ଡା କତୁରୁ, ଖାଦ୍ୟ ବାଉଚର, ମୁଢ଼ି, ଛତୁଆ, ବିଭିନ୍ନ ପ୍ରକାର ଯେଉଁ ଆସୁଥିଲା ଆମର ମାଆ ମାନଙ୍କର ପୁଷ୍ଟିକର ଖାଦ୍ୟ, ବିଭିନ୍ନ ପ୍ରକାର ମାଗିଥିଲି। ଯେଉଁ ଖାଦ୍ୟ କାଗଜ ଦେଇଛନ୍ତି, ସାଦା କାଗଜ ହାତରେ ଲେଖିକିରି ଦେଇଛନ୍ତି। ବୁଟ୍ କତୁରୁ ଛୁଟ ଯାଏଁ ସବୁ ହାତରେ ଲେଖିକିରି ଦେଇଛନ୍ତି। ହାତରେ ଲେଖିଲେ ଆମ CDPO madam, ଯେଉଁ ଆମର କଲେକ୍ଟର ଦେଇଛନ୍ତି, CDPO madam ସବୁ ଡକ୍ୟୁମେଣ୍ଟ ଦେବେ। CDPO madam ଯେଉଁ ଆମର ଦେଇଛନ୍ତି, କହୁଛନ୍ତି ଆମର ଲୋକାଲ ଦୋକାନରୁ କିଣା ହେଇଛନ୍ତି। କାହା ନିର୍ଦ୍ଦେଶରେ ଦୋକାନ ଲୋକାଲ ଦୋକାନରୁ ଆମେ ଖଣ୍ଡେ ଚଡ଼ି ଖଣ୍ଡେ ଆଣିଲା ବେଳକୁ DST voucher ମିଳୁଛି। ଆଉ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଇଛନ୍ତି, ଯେଉଁ କଲେକ୍ଟରକୁ ଦେଇଛନ୍ତି ଆଉ ଭିଜିଲାନ୍ସ ଦେଇଛନ୍ତି କଲେକ୍ଟରକୁ ତଦନ୍ତ କରିବାକୁ। ଆଉ ସେ ତଦନ୍ତର ଯେଉଁ କାଗଜ ଗୁରା ଆସୁଛି, ସାଦା ଲେଖା କାଗଜ ଭାଉଚର ଆସୁଛି। ଆଉ CDPO ମ୍ୟାଡ଼ାମଙ୍କର ଏମିତି ରହିଲେ 5-10 ବର୍ଷ ହେଲା, ମାସାଇ ବ୍ଲକରେ ଚେର ଏମିତି ନମ୍ବି ଯାଇଛି, ମାଟି ତଳକୁ ଚାଲି ଯାଇଛି। ଆମେ ଏମାନେ କଲେକ୍ଟର ସମ୍ପୂର୍ଣ୍ଣ ଦାୟୀ ରହିବ। ଆଉ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହୁଛନ୍ତି ମା ମାନଙ୍କୁ ଲକ୍ଷପତି କରିବେ। ମା ମାନଙ୍କର ପୁଷ୍ଟିକର ଖାଦ୍ୟ ଯେଉଁ ଖାଦ୍ୟର ତ୍ରୁଟି ରହୁଛି, ଖାଦ୍ୟର ସାଦା ଭାଉଚର ଆସୁଛି। ଆଉ ଆମର ଜିଲ୍ଲାପାଳ ଦେଇଛନ୍ତି, ଡକ୍ୟୁମେଣ୍ଟ ଦେଇଛନ୍ତି। ଜିଲ୍ଲାପାଳକୁ ମୁଁ ଯାଇ ପଚାରିଲା ବେଳକୁ CDPO madam ଏ କାଗଜ ହାତ ଲେଖା ଦେଇଛନ୍ତି। କଲେକ୍ଟର ଆମର ଜିଲ୍ଲାପାଳ କହୁଛନ୍ତି ଏ କାଗଜ ମୁଁ କିଛି ଉତ୍ତର ଦେଇପାରିବିନି RTI report. ଆଉ ଜିଲ୍ଲାପାଳ ଯେତେବେଳେ ଦେଇପାରିବିନି ଉତ୍ତର, ଦୁର୍ନୀତିର କୋଟି କୋଟି ଟଙ୍କାର ଦୁର୍ନୀତି ହେଉଛି ଆମର ମାସାଇ ବ୍ଲକର, ଆଉ ଦୁର୍ନୀତି ଚାଲିଛି। ତାପରେ ପ୍ରଭାତୀ ପରିଡ଼ା ଆମର ଉପମୁଖ୍ୟମନ୍ତ୍ରୀ କହୁଛନ୍ତି ମା ମାନେ ଲକ୍ଷପତି ହେବ। ତାପରେ କେମିତି ତଦନ୍ତ ହେବ? ଆଉ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ ଆମର ଅଛନ୍ତି, ତାଙ୍କ ଦୁର୍ନୀତିର ଅଭିଯୋଗ ଜଣାଉଛୁ। ଆଉ ଆମର ଭିଜିଲାନ୍ସ ସାର୍ଙ୍କୁ ଅଭିଯୋଗ ଜଣାଉଛୁ। ତାପରେ ତଦନ୍ତ କରିକିରି ମୁଁ ନହେଲେ ଆଗକୁ ଜିଲ୍ଲାପାଳ ଅଫିସ ଆଗରେ ଧାରଣା ଦେବି।